माननीय प्रधानमंत्री 5 तारीख को भुवनेश्वर ଆଉ ଚଣ୍ଡିଖୋଲ ଦୌରା ପାଇଁ ଆସୁଛନ୍ତି। ଆଉ ତାଙ୍କର ପ୍ଲେନ୍ ଭୁବନେଶ୍ୱରରେ ଲ୍ୟାଣ୍ଡ କରିବ ଦ୍ୱିପହର 2ଟା ପାଖାପାଖି। ତାପରେ ସେ ସେଠୁ ବାଇ ଚପର ଯାଜପୁରକୁ ଯିବେ। ସେଠି ତାଙ୍କର ଅଫିସିଆଲ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିବେ। ଭୁବନେଶ୍ୱରରେ ତାଙ୍କର ଯେଉଁ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମକୁ ନେଇକି ଡିଟେଲ୍ଡ ଡିସ୍କସନ୍ ହେଇଛି। ASL programme ତାଙ୍କର SPG team ସାଙ୍ଗରେ ଯେତେ ବି ଡିପାର୍ଟମେଣ୍ଟସ୍ ଅଛନ୍ତି, ସେ ଅଲରେଡ଼ି ହେଇସାରିଛି। ସବୁ ପ୍ରକାରର ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସବୁ ସେ ମିଟିଂରେ ଡିସ୍କସ୍ କରାହେଇଛି। ଏୟାରପୋର୍ଟରେ କେଉଁ ପ୍ରକାର ସିକ୍ୟୁରିଟି ରହିବ ଆଉ ଯେଉଁ VVIP ପାଇଁ କେଉଁଠି ଆମେ ସେଫ୍ ହାଉସ୍ କରିବୁ ୟା ତାଙ୍କର ଯଦି କେଉଁଠି ଏମର୍ଜେନ୍ସି ତାଙ୍କୁ ଯିବାକୁ ପଡ଼ୁଛି, ସେଇଟାକୁ ନେଇକି ଯଦି ତାଙ୍କୁ ଆଉ କେଉଁଠି ପ୍ରୋଗ୍ରାମ୍ ଚେଞ୍ଜ ହେଉଛି, ରାଜଭବନରେ ମଧ୍ୟ ଆରେଞ୍ଜମେଣ୍ଟ ରହିବ। ରୁଟ୍ ଲାଇନିଂ କଡ଼ାକଡ଼ି କରାଯିବ ଆଉ ତାଙ୍କର ଏମର୍ଜେନ୍ସି ଓ ରେଫରାଲ ସବୁ ହସ୍ପିଟାଲକୁ ନେଇକି ମଧ୍ୟ ପ୍ଲାନିଂ କରାଯାଇଛି। ପୁଲିସ ବ୍ୟବସ୍ଥା ପୁରା ଏୟାରପୋର୍ଟକୁ ଆମେ ଏୟାରପୋର୍ଟ और ଏୟାରପୋର୍ଟର ସରାଉଣ୍ଡିଂର ଯେତେ ବି ଏରିଆ ଅଛି, ସବୁ ଏରିଆକୁ ଆମେ ଅଣ୍ଡର ୱାଚ୍ ରଖିବୁ। ଏବେଠୁ ଆମର ଲୋକ ସେଇ ଏରିଆକୁ ଅଣ୍ଡର ସର୍ଭେଲେନ୍ସ ରଖିଛନ୍ତି। ଆଜିଠୁ ଆଣ୍ଟି ସାବୋଟାଜ ଚେକିଂ ଆରମ୍ଭ ହେଇଯିବ ଆଉ ଟୋଟାଲି ସେ ଏରିଆକୁ no man's, no suspicious element entry ଟାଇପ୍ର କରିଦିଆଯିବ। ଯେତେ ବି ଲୋକ ସେଠି ଯିବେ, ସମସ୍ତଙ୍କୁ ପାସ୍ ଦିଆଯିବ। ପାସ୍ ଦେଖିକି ସେମାନଙ୍କୁ ଏଣ୍ଟ୍ରି ଦିଆଯିବ ଏୟାରପୋର୍ଟ ପରିସର ଭିତରକୁ। ଆଉ ଏୟାରପୋର୍ଟର ସିକ୍ୟୁରିଟି ଯେଉଁ ପେରିଫେରି CISF ଦେଖିବେ, ଏଣ୍ଟ୍ରି ଏକ୍ଜିଟ୍ ପୁଲିସ ସବୁ ଏନସିଓର କରିବ। ଯେତେ ବି ତାଙ୍କର ଭେହିକଲ୍ସ ଅଛନ୍ତି, ଭେହିକଲ୍ର କାରକେଡ୍ ରିହର୍ସାଲ୍ ମଧ୍ୟ କରାଯିବ। କାରକେଡ୍କୁ ପ୍ରପରଲି AS checking କରିକି ସବୁ ଆରେଞ୍ଜମେଣ୍ଟ କରାଯିବ। ଯେତେ ବି ଆଖପାଖ ଏରିଆ ଅଛି, ସବୁ ଏରିଆରେ ଆମେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଛୁ ଆଉ ଯେତେ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ବି ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆମର ପ୍ରପର କୋଅର୍ଡ଼ିନେସନ୍ ଚାଲିଛି। ଆଉ ଯେଉଁ ଯେଉଁ ପଦକ୍ଷେପ ନିଆଯିବା କଥା, ସେଇଟା ଅଲରେଡ଼ି ଆମେ କରିଦେଇଛୁ। ସବୁ ଡିପାର୍ଟମେଣ୍ଟସକୁ ଲେଖାଯାଇଛି। ସବୁ ପ୍ରକାରର ସିକ୍ୟୁରିଟି ସେଫ୍ଟି ସାର୍ଟିଫିକେଟ୍ ପାଇଁ ମଧ୍ୟ ଆମେ ଚିଠି କରିଦେଇଛୁ। ଟୋଟାଲି ଏ ଆରେଞ୍ଜମେଣ୍ଟରେ 6 ଜଣ ADCP rank officer और 10 ଜଣ ACP rank officer, 14 inspector, total 12 platoon force for security ଆଉ ପାଖାପାଖି 70 ମେନ୍ ଫର୍ ଟ୍ରାଫିକ୍ ରହିବେ। ଆମେ ଏନସିଓର କରିବୁ କି କୌଣସି ପ୍ରକାରର ବି କେଉଁଠି ବି କିଛି ଇସ୍ୟୁ ଆସିବ ନାହିଁ। ସିକ୍ୟୁରିଟିକୁ ପୁରା ଫୁଲ୍ ପ୍ରୁଫ୍ ବନାଇବା ପାଇଁ ରିହର୍ସାଲ୍ और ଆଗେ ବ୍ରିଫିଂ ସବୁ କରାଯିବ। କାରକେଡ୍ ରିହର୍ସାଲ୍ ଯେଉଁ ଫାଇନାଲ୍ ରିହର୍ସାଲ୍ D-1ରେ କରାଯିବ और ବ୍ରିଫିଂ ବି ତା ଆଗରୁ କରାଯିବ। ଏବେଠୁ ଆମର ଯେଉଁ ପାଇଲଟ୍, ଆଡ଼ଭାନ୍ସ ପାଇଲଟ୍ ଯେଉଁ ଅଛନ୍ତି, ସେ ସବୁ ଜାଗା ଯେଉଁ ଲିଡ୍ କରୁଛନ୍ତି, ସେମାନେ ଆଜିଠୁ ଯାଇକି ସବୁ ଭେନ୍ୟୁଜକୁ ଦେଖୁଛନ୍ତି। ସବୁ ରାଜଭବନରେ ବି ସୁରକ୍ଷା କଡ଼ାକଡ଼ି କରାଯିବ। ଯେତେ ବି ଲୋକ ରାଜଭବନକୁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କ ମଧ୍ୟ ଆକ୍ସେସ୍ କାର୍ଡ଼ ଦିଆଯିବ और ଆକ୍ସେସ୍ କାର୍ଡ଼ ଦେଖିକି ସେମାନଙ୍କୁ ରାଜଭବନକୁ ଏଣ୍ଟ୍ରି ଦିଆଯିବ।
ରାଜଭବନ କିମ୍ବା ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବାର ଅଛି କି ଚାନ୍ସେସ୍?
ସେସବୁ ତାଙ୍କର ଯେଉଁ ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆଉ କୌଣସି ବି ହାଇ ଡିଗ୍ନିଟରିଜ୍ ଯେଉଁ କି ଆସୁଛନ୍ତି, ଗୋଟେ ପ୍ରକାର କଣ୍ଟିନଜେନ୍ସି ପ୍ଲାନିଂ କରାଯାଉଛି। ଯେହେତୁ ସେ ଏଠି ଲ୍ୟାଣ୍ଡ କରିବେ, ଯଦି କୌଣସି ବି ଟେକ୍ନିକାଲ କାରଣ ପାଇଁ ତାଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ୁଛି ୟା ଆଉ କୌଣସି ବି କାରଣ ପାଇଁ ତାଙ୍କୁ ଏଠି ଭୁବନେଶ୍ୱରରେ ରହିବାକୁ ପଡ଼ିବ, ତ ସେଇ ସବୁ ଦୃଷ୍ଟିରୁ ପୁରା ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ କରାଯାଉଛି। ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀ ଯଦି ଭୁବନେଶ୍ୱରରେ ଆସିବେ ତ ରାଜଭବନରେ ରହିବେ, ସେଇ ଆରେଞ୍ଜମେଣ୍ଟ ନେଇକି ଆମେ ପ୍ଲାନିଂ କରିଛୁ।